ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ମହାରାଜର ନୂତନ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଚାଲି ଚାଲିକି ଯାଉଛି ଜଷ୍ଟ ବନ୍ଧ ପାଖକୁ। ତ ଆଜି କଙ୍କଡ଼ା ଧରିବା ପାଇଁ ପ୍ଲାନ୍ ଅଛି। ତ ସକାଳୁ ମୁଁ ଜାଲ ପକେଇ ଦୁଇଟା ମାଛ ଧରିଥିଲି ଆଜି ମୁଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି କ'ଣ ନାହିଁ। ତ ଆଜି ଜୁଆର ଆସିବ, ତ ଜୁଆରରେ ତେଣୁ ମାଢ଼ୁଆ କଙ୍କଡ଼ା ଆସନ୍ତି। ମାଢ଼ୁଆ କଙ୍କଡ଼ା ଆପଣ ଦେଖିଥିବେ, ବଡ଼ ବଡ଼ କଙ୍କଡ଼ା। ତ ସେଗୁଡ଼ାକ ଧରା ହେବ, କେମିତିଆ କ'ଣ ଧରା ହେଉଛି, କେମିତିଆ କ'ଣ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଏମାନେ ସବୁ ନେଇକି ବାହାରି ଗଲେ ଗୋଟେ ଗୋଟେ ଡାଙ୍ଗି। ଦେଖିପାରୁଥିବେ କଙ୍କଡ଼ା ଧରିବା ପାଇଁ। ଦେଖିପାରୁଥିବେ ଏପାଖର, ଦେଖିପାରୁଥିବେ ଦଳ ଗୁଡ଼ା, ଦେଖିପାରୁଥିବେ କେମିତି ମରିଯାଇଛି, କାରଣ ଏପାଖରେ ହେଲା ଲୁଣି ପାଣିଟା। ଦେଖିପାରୁଥିବେ ସେଇ ଜାଗାର ମାନେ ତଳେ କଙ୍କଡ଼ା ଦେଖିପାରୁଥିବେ ଯାଇ ଯାଇ ଦେଖିପାରୁଥିବେ ଗୋଟେ ଗାତ ବଲଙ୍ଗ ହେଇଛି ପୁରା। ପାଣି ଚାଲିକି ସେ ଗାତରେ ଆହୁରି ବଡ଼ ରୋଗ ହେଇଯାଇଛି। ସେଇ ବାଡ଼ି ସେ ପାଖ ଲୁଣି ପାଣି ଏ ପାଖକୁ ଆସୁଛି। ଦେଖିପାରୁଥିବେ କଙ୍କଡ଼ା ଧରିବା ପାଇଁ ସବୁ ମାଛ ଆସିକି ଠିଆ ହେଇକି ପୁରା ରେଡ଼ି ଏଠି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଜୁଆର ଆସିଗଲାଣି, ଦେଖିପାରୁଥିବେ ଭଲସେ ବର୍ତ୍ତମାନ ଜୁଆର ଆଇଲାଣି। ତ ଆପଣଙ୍କର ଜିନିଷ ଗୋଟେ ଦେଖାଉଛି, ଦେଖନ୍ତୁ। ଏଠିକା ଦଳ ଖାଲି ଟିକେ ପ୍ରଥମେ ଦେଖନ୍ତୁ। ଦେଖିପାରୁଥିବେ ଏଠିକା ଦଳ, ଦେଖିପାରୁଥିବେ ପୁରା ସବୁଜ। ଦେଖିପାରୁଥିବେ କଙ୍କଡ଼ା ଧରିବା ପାଇଁ ଦେଖିପାରୁଥିବେ ତାଙ୍କର ଚାଲିଛି। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆସିଗଲାଣି ଜୁଆର, ଦେଖିପାରୁଥିବେ ଆସିଗଲାଣି। ତ ଦେଖିପାରୁଥିବେ ଏଠି ଜାଣିପାରିବେ ଭଲସେ। ଜୁଆର ଆସିବା ଷ୍ଟାର୍ଟ ହେଇଗଲା। ତ ଏଗୁଡ଼ା ଯେ ଦେଖାହେଉଛି ତଳ ପଟରେ, ଏଗୁଡ଼ା ପୁରା ପଥର ପଥର ନା, ପୁରା ପଥର। ସେ ଯେ ପଙ୍କ ପାଣି ଫାଣି ସବୁ ଯାଇକିନା ଦେଖିପାରୁଥିବେ ପୁରା ସମାନ ହେଇଗଲାଣି। କିନ୍ତୁ ଆ ଭିତରେ ଜଣେ ପଶିବ ଯଦି ନା, ବାହାରି ପାରିବନି। କାରଣ ଦେଖିପାରୁଥିବେ ମାନେ କଣ୍ଟା ଝଟା ଏତେ ମାତ୍ରାରେ ନ କହିବାର କଥା। ମାନେ ଜଣେ ମଣିଷ ପଶିବ, ସେ ଆଗତୁରା ଆମ୍ବୁଲାନ୍ସ ଡାକି ଭିତରକୁ ପଶିବ। ଆଠ ଧର ଆଜି କଙ୍କଡ଼ା କେମିତି ସବୁ ଧରା ହେଉଛି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେତେ ପାଣି ପଳାଇଗଲା, ଦେଖିପାରୁଥିବେ। ତ ଏପାଖ ପାଣି ଆଉ ସେପାଖ ପାଣିଟା ଗୋଟେ ଲକ୍ଷ୍ୟ କରୁଥିବେ। ଏପାଖ ପାଣି ପୁରା ଗୁଳିଆ, ଏପାଖ ପାଣିଟା ଦେଖିପାରୁଥିବେ ଟିକେ ଅଛି ଯେ ଆଉ ଲିମିଟ୍ରେ ଏପାଖ ପାଣିଟା ନା। ଦେଖିପାରୁଥିବେ କେତେ ସ୍ପିଡ଼ ଜୁଆର ପଶିଗଲା ଭିତରକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ଦେଖିପାରୁଥିବେ କେତେ ପାଣି ପଶିଗଲା ଭିତରକୁ। ସେ ଏଠି ଗୋଟେ ଗେଟ୍, ଏଠି ଗୋଟେ ଗେଟ୍, ଦୁଇଟା ଗେଟ୍। ଆମେ ଏଇଠି ବସିକି ଦେଖିପାରୁଥିବେ ସୂତା ପକାଉଛେ। ତ ଆହୁରି ଆସୁଛନ୍ତି। ତ ଦେଖନ୍ତୁ ଆଗକୁ ଭିଡ଼ିଓ କ'ଣ କ'ଣ ହେଉଛି କ'ଣ ନାହିଁ। ଦେଖିପାରୁଥିବେ ଆପଣମାନଙ୍କୁ ଆମ ଆଧାରଟା ଦେଖାଉଛି। ଦେଖିପାରୁଥିବେ ଏଇଟା ଆମ ଆଧାର। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ପାଣି ଆସିଗଲାଣି, ପକାଉଛନ୍ତି ଦେଖିପାରୁଥିବେ। ତ ମୋର ଦେଖ ଦୁଇଟା ସୂତା ଏଇଠି ପଡ଼ିଛି। ଦେଖିପାରୁଥିବେ ଆମର ଏତେ ଗୋଟେ କଙ୍କଡ଼ା ପଡ଼ିଯାଇଛି। ତ ଏ କଙ୍କଡ଼ାଟାକୁ ଦେଖି ଜାଣିପାରୁଥିବେ ଏଇଟା ମାଢ଼ୁଆ କଙ୍କଡ଼ା। ଦେଖାଉଛି ଆପଣମାନଙ୍କୁ ଗୋଟେ ତାର ଡ୍ୟାନ୍ସ ଗୋଟେ। ଦେଖିପାରୁଥିବେ କଙ୍କଡ଼ାଟାକୁ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବସିକି କାରଣ କଙ୍କଡ଼ା ଧରୁଛନ୍ତି। ଦେଖିପାରୁଥିବେ ସେଠି ଦୁଇଟା ସାଇକେଲ ପଡ଼ିଯାଇଛି। ସେଠି ଦେଖିପାରୁଥିବେ କାରଣ କଙ୍କଡ଼ା ସେଠି ସବୁ ଧରିଛନ୍ତି। ଦେଖିପାରୁଥିବେ ସିଚୁଏସନ୍ଟା ଟିକେ ଦେଖିପାରୁଥିବେ। ଦେଖିପାରୁଥିବେ ଏ ଜାଗାଟା କାରଣ କଳା ପଡ଼ିଛନ୍ତି, ଦେଖିପାରୁଥିବେ।
ମ୍ୟାନେଜର ଆସିନାହାନ୍ତି।
ତ ଫ୍ରେଣ୍ଡସ୍, ତ ମୁଁ ଏବେ ଜଷ୍ଟ ଗାଧେଇକି ଆଇନି। ତ ଆପଣମାନେ ସମୟଟା ଖାଲି ଟିକେ ଆପଣମାନେ ଦେଖ, ତାପରେ ମୁଁ କଥାବାର୍ତ୍ତା କରୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସମୟଟା, ମୁଁ ଏବେ ଜଷ୍ଟ ଗାଧେଇକି ଆଇନି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଗୁଡ଼ା ସବୁ ପୁରା ପିଓର ଦେଶୀ ମାଛ, ନଈ ମାଛ। ଦେଖିପାରୁଥିବେ କଣ୍ଟିଆ, କରାଣ୍ଡି, ଶଉଳ। ଦେଖିପାରୁଥିବେ ମତେ କେଳା ଚାଲିଛି ମାଛ, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ମାଛ କେଳା ସରିଲାଣି। ଏଗୁଡ଼ା ମାଛଟା କ'ଣ ହେବ? ଶୁଖୁଆ ହେବ ମାଛଟା, ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ଯାଇଲୁ କଙ୍କଡ଼ା ଧରିବା ପାଇଁ। ତ କଙ୍କଡ଼ା ଧରୁ ଧରୁ ତ ସେଠି ଯେ ମାଛ ଏମିତିଆ ହେଲେ ଆଉ ସମ୍ଭାଳି ହେଲାନି, ପାଣିକି ପଶିଗଲେ। ତ ଆମର ବି ଆମର ମଟର ନେଇକି ପକା ହେଲା, ପାଣି ଫାଣି ବୁହା ହେଲା, ତ ସମସ୍ତେ ଧରିଲେ ମାଛ। ତ ଏଟା କ'ଣ ପୁଅ କାନ୍ଧରେ ବସିଗଲା। ସମସ୍ତେ ଧରିଲେ ମାଛ, ମୁଁ ବି ଧରିଲି ମାଛ। ଧରି ଧୁରାଇକି ଆଇଲେ। ତାପରେ ଜଷ୍ଟ ଗାଧେଇକି ଆଇନି, ମୁଁ ଟିକେ ବ୍ଲଗ୍ଟା ସୁଟ୍ କରିଦେବା। ସକାଳୁ ପୁରା ଦିନ ସାରା କିଛି ବ୍ଲଗ୍ ହେଇନି। ତ ଦେଖିବା କ'ଣ କ'ଣ ହେଉଛି। ଆଉ ତ କେବେ କିଛି ବ୍ଲଗ୍ ଫ୍ଲଗ୍ ବନେଇ ହେବନି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଚାଲିଲୁ ଅଭିରା ପୂର୍ଣ୍ଣମୀ ମାନେ କୁଟା ଜାଳିବା ପାଇଁ। ଦେଖିପାରୁଥିବେ ସବୁ ଚାଲିଛେ ଆମେ। ତ ଆମେ ଚାଲିଲୁ। କ'ଣ କହିଲୁ?
ଗୋଟେ ସେଲିବ୍ରିଟି ମୋତେ ଦେଖିବି ଗୋଟେ ମୋ 1K ମାନେ ମୋ କମ୍ପଲସରି ଯିବଟା ଇଏଟା।
ଚାଲୁ, ଦେଖାଉଛି ଆପଣମାନଙ୍କୁ।
ହଁ, ଆଇଲେଣି ଗାଡ଼ି। କେତେ ଜଣ ଆଜି ଖେଳିଲେ? ଆଇଲେଣି ଚାରି ପାଞ୍ଚ ଜଣ ଆଜି।
ଦେଖିପାରୁଥିବେ ସବୁ ଲୋକ ଆହୁରି କୁଟା ଆହୁରି ଆଣିନାହାନ୍ତି। ବାଇଗଣ ବିଲାତି ନେଇକି ଆଇଛନ୍ତି। ଛୁଆଟା କାଁ ମାରୁଛୁ ଅଭଦ୍ର। ଏଠି ଗୋଟେ ହେଲୋଜିନ୍ ଆଣି ଦେଖିପାରୁଥିବେ ଲଗା ହେଲା, ଏଥିପାଇଁ ଗୋଟେ ଫକ୍ସ ଦେଖାଯାଉଛି। କୁଟା ସବୁ ଦେଖିପାରୁଥିବେ ନେଇକି ଆସୁଛନ୍ତି କେମିତିଆ ନା କ'ଣ ଆପଣ। ଏ ବିଲାତି ବେପାରୀ, ବାଇଗଣ ବେପାରୀ, ବିଲାତି ବେପାରୀ, ବାଇଗଣ ବେପାରୀ, ବିଲାତି ବିଲାତି। ଅନ୍ଧାର ଅନ୍ଧାର। ରାଜା ଘରେ ଏ ନାଗିବା ଦିନିଆ କଣ?
ରୁହ, ଆଉ ଟିକେ ଯାଉ।
ଆ ମୋବାଇଲ ପାଖରେ ଠିଆ ହେଉନି। ଏଇ ଲାଷ୍ଟ ନେଇକି ଆଇଛି। ଆ ଯା, ନା ଯା ଯା ଯା, ନେଇକି ପଳା, ନେଇକି ପଳା। ଧଉଡ଼ି ଯେତେବେଳେ ଗଲେ ପଡ଼ିଯାଇଛି। ଲୋକ ନାହାନ୍ତି ଆମ ଗାଁର, ଲୋକ ଆମ ଗାଁର ନାହାନ୍ତି, ଲୋକ ଆମ ଗାଁର ନାହାନ୍ତି। ସବୁ ପକେଇବା ଆରମ୍ଭ କରିଦେଲେ।
କେତେ ବମ୍ ଛାଡୁଛନ୍ତି, ତାକୁ ଆଉ ଖୋଲିବୁ ନା ବେ?
ତାକୁ ଲାଷ୍ଟ ଯିବା ପାଇଁ ନେଇ। ଚାଞ୍ଚା କେଉଁ ପୁରା। ଦେଖିପାରୁଛ, ଖାଲି ବମ୍ ପଡୁଛି ନା ତା ଭିତରକୁ ଖାଲି।
ଆଳୁ ପକେଇନି, ସବୁ ନେଇକି ଯିମି କହିଦା।
ଚାରିଟା ମୁଁ ବିଲାତି ଫିଙ୍ଗିଛି, କିନ୍ତୁ ଗୋଟେ ଆଣିନି ଘର ପାଖରୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅଭିରା ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି କାଲି ଦେଖିପାରୁଥିବେ। ତ ଏତିକି ଲୋକ ଟୋଟାଲ୍ ଆସିଛନ୍ତି ଦେଖିପାରୁଥିବେ। ତ ଆମ ଗାଁର ଏତିକି ଲୋକ ଯେ ଆସିଛନ୍ତି, କେବଳ 30% ଲୋକ ଆସିଛନ୍ତି, 30 କି 20% ଏତିକି ଆସିଛନ୍ତି। ତ ଆହୁରି ଲୋକ ଅଛନ୍ତି। ତ ଦେଖିପାରୁଥିବେ ଏବେ ସବୁ ବିଲାତି ବାଇଗଣ ସବୁ ପୋଡ଼ାପୋଡ଼ି ଭିତରେ କରୁଛନ୍ତି, ଯେ ଆମର ନିଆଁ ଭିତରେ ସବୁ ପୋଡ଼ିଛନ୍ତି। ଦେଖିପାରୁଥିବେ ସମସ୍ତେ ଗୋଟେ ବାଡ଼ି ଧରିକି ଟେଷ୍ଟ କରୁଛନ୍ତି, ତାଙ୍କ କାହା ବିଲାତି ପୋଡ଼ିଗଲାଣି, କାହାର ପୋଡ଼ିନି ଦେଖିପାରୁଥିବେ। ହଁ, ମୋ ମୋବାଇଲ ଖାଲି ଟିକେ ଅନା ଅନା। କିଏ ପୋଡ଼ି ପାଡ଼ି ଦଉଛି। ବିଲାତି ବାଇଗଣ ପାଇଁ ନାଗି ଦେଖ, ନାଗି ବିଲାତି ବାଇଗଣ ପାଇଁ। ଲୋ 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 ଲୋ। ଧୁଡେଇ ତ ଇଏ ଦେଖିନି ଅଛି ନା, ଏଇ ଗଲା ତୋର ଏଇ ସମସ୍ତେ ସେ ପୋଡ଼ି ପକେଇଲା, ସେ ଲାଷ୍ଟ ନବ ନେଇକି ସମସ୍ତେ ସେ ଯିବ। ଭାଇ ସାର୍ ହଉଛି କି?
ବାଇଗଣ ନା କିସ?
ହଉଛି କି?
ଚାଲିବାକୁ ଏଠିକି ମୋର ହାତକି ଚାଲି ଯା, ଏଠିକି ଜୁତା ପିନ୍ଧି ଚାଲି ଯା ଏଠିକି।
ତ ପୋଡ଼ାପୋଡ଼ି ସଇଲା, ବାଇଗଣ ଫାଇଗଣ ସବୁ ଲୋକ ନେଇକି ନେଇଗଲେଣି, ଇଏ ଏଇ ପାଉଁଶ ପୁରେଇ ପକେଇଲାଣି। ତ ଆମେ ଏବେ ଚାଲିଲୁ ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ ଘରକୁ। ତ ଏଠି ତାଙ୍କର ସବୁ କ'ଣ କରୁଛନ୍ତି, ଆମର କାମ ସରିଲା, ଆମେ ଏବେ ଚାଲିଲୁ।